ଆଇନ ସମସ୍ତଙ୍କ ପାଇଁ ସମାନ। ମଣିଷ ହେଉ କି ଜଙ୍ଗଲୀ ପଶୁ, ସମସ୍ତଙ୍କ ଅଧିକାର ସୁରକ୍ଷିତ ବାସସ୍ଥାନ ଏବଂ ଖାଦ୍ୟ। ମାତ୍ର ସରକାର, ନିର୍ବାଚିତ ଲୋକପ୍ରତିନିଧି, ବନ ବିଭାଗ ଏବଂ ପ୍ରଶାସନର ଦାୟିତ୍ୱହୀନତା ପାଇଁ ଅସୁରକ୍ଷିତ ବନ୍ୟ ଜୀବଜନ୍ତୁ। ରାତିଦିନ ସକ୍ରିୟ ରହୁଛି ଖଣି ଖାଦନ, ଜଙ୍ଗଲ ଉଜାଡୁଛି କାଠ ମାଫିଆ। ଏଭଳି ସ୍ଥିତିରେ ପ୍ରଭାବିତ ହେଉଛି ଜଙ୍ଗଲୀ ଜୀବଜନ୍ତୁଙ୍କ ଜୀବନ ଧାରଣ ଶୈଳୀ। ସମସ୍ତଙ୍କ ମିଳିତ ନିର୍ଯାତନାର ଶିକାର ହୋଇ ଅତିଷ୍ଠ ଜଙ୍ଗଲୀ ଜୀବଜନ୍ତୁ ଜନବସତିକୁ ଆତ୍ମରକ୍ଷା ପାଇଁ ପଶି ଆସୁଛନ୍ତି। କୌଣସି ପରିସ୍ଥିତିରେ ଜଙ୍ଗଲରେ ହାତୀ ମୃତ୍ୟୁ ହେଲେ ଆନ୍ଥ୍ରାକ୍ସ ଦର୍ଶାଇ ଆତ୍ମରକ୍ଷା କରୁଛି ବନ ବିଭାଗ। ଏହି ରୋଗ ଆଳରେ ଖସି ଯାଉଛନ୍ତି ଶିକାରୀ ଏବଂ ସଲାସୁତୁରାରେ ଥିବା ବିଭାଗୀୟ କର୍ମଚାରୀ ସାଙ୍ଗକୁ ବିଭାଗ ସହିତ ସମ୍ପୃକ୍ତ ରହି ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ବୋଲି ଅଭିଯୋଗ ହେଉଛି, ଯାହାର ଉଦାହରଣ ବିଭିନ୍ନ ସମୟରେ ସାମ୍ନାକୁ ଆସିଛି ବୋଲି ଆଲୋଚନା ହେଉଛି। ଆଉ ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇ ଅସହାୟ ଜଙ୍ଗଲୀ ଜୀବଜନ୍ତୁ ଆତ୍ମରକ୍ଷା ସହ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି। ଆଉ ଏଭଳି ଘଟଣା ଆଜି ମଧ୍ୟ ଦେଖିବାକୁ ମିଳିଛି। ରାଜରାସ୍ତାରେ ଆଜି ବୁଲିଲା ଦନ୍ତା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଅଧୀନ ପୋଡ଼ାସିଆଠାରେ। ଏକ ବିରାଟକାୟ ଦନ୍ତା ହାତୀକୁ ରାସ୍ତାରେ ଚାଲୁଥିବାର ଦେଖି ଲୋକେ ଯେତିକି ଆଶ୍ଚର୍ଯ୍ୟ ହୋଇଥିଲେ, ତାଠାରୁ ଅଧିକ ଭୟଭୀତ ହୋଇପଡ଼ିଥିଲେ। ହେଲେ ଦନ୍ତା ହାତୀ ଏ ଗାଁରୁ ସେ ଗାଁ ରାସ୍ତାରେ ଶାନ୍ତ ଭାବରେ ଘୁରି ବୁଲୁଥିବା ସତ୍ତ୍ୱେ କାହାର କୌଣସି କ୍ଷତି କରିନଥିବା ଦେଖିବାକୁ ମିଳିଛି। ତେବେ ହାତୀଟି ଗତକାଲିଠାରୁ ବଜ୍ରତୁଣ୍ଡି ଅଞ୍ଚଳରେ ଥିବାରୁ ରାତି ତମାମ ବିଦ୍ୟୁତ କାଟ ହୋଇଥିଲା। ଆଜି ସକାଳୁ ବନ ବିଭାଗ ବେଶ୍ ସତର୍କତାର ସହ ହାତୀଟିକୁ ଘଉଡ଼ାଇ ଶିମିଳିପାଳ ଜଙ୍ଗଲକୁ ନେଇଯାଇଥିବାର ସୂଚନା ମିଳିଛି। ତେବେ ଜଙ୍ଗଲୀ ଜୀବଜନ୍ତୁ ବିଭିନ୍ନ ସମୟରେ ଜନବସତିକୁ ଆସି ସରକାର ଏବଂ ବ୍ୟବସ୍ଥାର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ନିଦାବିଷ୍ଣୁ ସାଜିଛି ସରକାର। ଜାଗ୍ରତ ହୁଅନ୍ତୁ ଏବଂ ଆମ ସମସ୍ୟା ବିଚାରକୁ ନିଅନ୍ତୁ ସରକାର ବୋଲି ନିର୍ବାକ ଜଙ୍ଗଲୀ ଜୀବଜନ୍ତୁ ଇସାରା କରୁଥିବା ଅନୁମାନ କରାଯାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।